ଆଠଗଡ଼ ଗୋପବନ୍ଧୁ ମହିଳା ଡ଼ିଗ୍ରୀ ମହାବିଦ୍ୟାଳୟ ପରିସରରେ ଜାତିୟ ସେବା ଯୋଜନା ତରଫରୁ ଏନ୍ଏସ୍ଏସ୍ ଡେର ସୁବର୍ଣ୍ଣ ଜୟନ୍ତୀ ତଥା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ପାଳିତ ହୋଇଯାଇଛି। ଏହି ଅବସରରେ ଛାତ୍ରୀମାନେ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ସହର ପରିକ୍ରମା କରିଥିଲେ। ସ୍ୱେଚ୍ଛାସେବୀମାନେ ପ୍ଲାକାର୍ଡ ଧରି ସ୍ଲୋଗାନ ଦ୍ୱାରା ସଚେତନତା ସୃଷ୍ଟି କରିଥିଲେ। ଏହାପରେ ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ମହାପାତ୍ରଙ୍କ ପୌରୋହିତ୍ୟରେ ଏକ ସଭାର ଆୟୋଜନ କରାଯାଇଥିଲା। ଜାତିୟ ସେବା ଯୋଜନାର ସଂଯୋଜିକା ଅଧ୍ୟାପିକା ଶ୍ରୀମତୀ ବବିତା ସାହୁ ସ୍ୱାଗତ ଭାଷଣ ଦେବା ସହ ଛାତ୍ରୀମାନଙ୍କୁ ଏନ୍ଏସ୍ଏସ୍ର ସୃଷ୍ଟି, ଲକ୍ଷ୍ୟ, ଏହାର ଉଦ୍ଦେଶ୍ୟ ଓ ଛାତ୍ରୀମାନେ ଏଥିରେ କ'ଣ ସବୁ ଭୂମିକା ରହିଛି ତାହା ଆଲୋଚନା କରିଥିଲେ। ଅଧ୍ୟକ୍ଷା ଶ୍ରୀମତୀ ମହାପାତ୍ର ସ୍ୱେଚ୍ଛାସେବୀମାନଙ୍କୁ ସେବା କାର୍ଯ୍ୟରେ ବ୍ରତୀ ହେବା ପାଇଁ ଉତ୍ସାହିତ କରିବା ସହ ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସୁଥିବା ପ୍ରଶଂସା କରିଥିଲେ। ପରିବେଶକୁ ସ୍ୱଚ୍ଛ ରଖିବା ସହ ଆକସ୍ମିକ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ଲୋକମାନଙ୍କୁ ସାହାଯ୍ୟ କରିବାକୁ ପ୍ରେରଣା ଦେଇଥିଲେ। ଅଧ୍ୟାପିକା ସୂର୍ଯ୍ୟକାନ୍ତି ମହାପାତ୍ର ମହାତ୍ମା ଗାନ୍ଧୀଙ୍କର ଗୁଣଗାନ କରି ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଗାନ୍ଧୀଙ୍କ କର୍ତ୍ତବ୍ୟ ନିଷ୍ଠା, ସମୟାନୁବର୍ତ୍ତିତା, ସ୍ୱଚ୍ଛତାକୁ ନୀତିଗତ ଜୀବନର ଆଦର୍ଶ ଭାବେ ଛାତ୍ରୀମାନେ ଗ୍ରହଣ କରିବାକୁ ଉପଦେଶ ଦେଇଥିଲେ। ଏହି ଦିବସରେ କଲେଜର ସମସ୍ତ ଅଧ୍ୟାପିକା ରଶ୍ମିତା ପଣ୍ଡା, ସରିତା ଆଚାର୍ଯ୍ୟ, ଟ୍ୱିଙ୍କଲ ମିଶ୍ର, ଅପରାଜିତା ଜେନାମଣି, ଶୁଭସ୍ମିତା ଦାସ, ସୋନାଲି ସାହୁ, ପ୍ରତିମା ସିଂ, ବର୍ଷିରା ବେଗମ ଓ ସୁଭଦ୍ରା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ଯୁକ୍ତ 3ର ଦ୍ୱିତୀୟ ବର୍ଷର ଛାତ୍ରୀ ବବିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା 5।